ଆସିକି ପହଞ୍ଚି ଯାଇଛୁ। ଆଈ ପୁରା ଟାୟାର୍ଡ। ଏଇଟା କ'ଣ ପିଉଥିଲା? ଥଣ୍ଡା ପିଉଥିଲା। ଆଜି ଦିନ କେମିତି ତମର ନଷ୍ଟ ହେଲା? କ'ଣ କ'ଣ ଖାଇଲ, ଏନ୍ଜୟ କଲ? ଗୁପଚୁପ୍ ଖାଇଲ? କେତେଟା ଗୁପଚୁପ୍ ଖାଇଲ?
30 ଟଙ୍କାରେ ଖାଇଲି।
ମାମୁଁ ଆମର ଗାଡ଼ିରୁ ବାହାରି ସାରିଛନ୍ତି, ମା ଗାଡ଼ିରେ ବସିଛି, ଅଜା ସେପଟେ ଛିଡ଼ା ହେଇଛନ୍ତି। ଇଏ ହେଲା ଛୋଟ ଆତଙ୍କବାଦୀ। ଦେଖନ୍ତୁ, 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 ଦେଖନ୍ତୁ ତାକୁ, ଦେଖନ୍ତୁ ଖାଲି। ଫାଇନାଲି ଚ୍ୟାନେଲର ଓନର୍ ଅବସ୍ଥା ପୁରା ଖରାପ ହେଇଯାଇଛି। ଗୁପଚୁପ୍ ଚ୍ୟାଲେଞ୍ଜ ଲଗେଇଥିଲେ, ହାରି ଯାଇଛନ୍ତି ତାଙ୍କ ସାନ ଝିଅଠୁ। ସାନ ଝିଅ 50ଟା ଗୁପଚୁପ୍ ଖାଇଲା। ଆଉ ଆମର ଏଇ ଦେଖନ୍ତୁ, ଇଏ ୱିନର୍ ଆମର ଟିନା। ଆଉ ପିଆଜି ଗାଡ଼ିରେ ଥୁଆ ହେଇଛି, ପିଆଜି ଆଣା ଯାଅ। ହଁ, ତ ହଁ, ୟାର ଆକ୍ଚୁଆଲି ଇଏ ନା, ହଁ, ଇଏ ଆକ୍ଚୁଆଲି ବ୍ରିଟିଶ ଇଂଲିଶ ଟିକେ ଶିଖୁଛି। ଆଉ ଏପଟ ଘରଟା, ଏପଟେ ଆକ୍ଚୁଆଲି ବହୁତ ମହାନ ମହାନ ଲୋକ ରହୁଥିଲେ। ଆପଣ ଦେଖିପାରୁଥିବେ ଘରର ଅବସ୍ଥା କ'ଣ ହେଇଛି। ତ keep supporting my channel and stay tuned for more funny videos. Thank you, have a great night.
ପ୍ରଥମେ କହି ରଖିବି ଆପଣମାନଙ୍କୁ ସରି, କାହିଁକିନା ମୁଁ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିପାରୁନି, ସେଥିପାଇଁ ବହୁତ ଦୁଃଖିତ। ପ୍ଲିଜ୍ ମୋତେ କ୍ଷମା କରିନେଉଥିବେ। ଗାଁକୁ ଆସିଛି, ବହୁତ କାମ। ତ ଗାଁ ମାନେ ଜାଣିଥିବେ, ନିଜର ଗାଁ, ନିଜର ଘର। ହଁ, ଆମେମାନେ ଏବେ ଅଛୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆମ ଗାଁ, ମୋର ଘର। ତ କିଛି ଭିଡ଼ିଓ ଥିବ, ମୁଁ ଆପଣମାନଙ୍କୁ ଟିକେ ଲେଟ୍ରେ ଦେବି, କାହିଁକିନା ବୁଧବାର ଆଉ ଗୁରୁବାର ଯେହେତୁ ପୂଜାପୂଜି ରହୁଛି ଆଉ ଗେଷ୍ଟ ବି ଘରକୁ ଆସିବାର ଅଛି। ତ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଲେଟ୍ରେ ସବୁ ଅପଲୋଡ଼ କରୁଛି। ତ ପ୍ଲିଜ୍ ମୋତେ କେହି କିଛି ଖରାପ ଭାବିବେନି। ମୁଁ ଠିକ୍ ଟାଇମ୍ରେ ତାପରେ ଏବେ ଦେବାକୁ ଚେଷ୍ଟା କରିବି। ଦେଖିପାରୁଥିବେ, ଆମ ଗାଁର ପରିବେଶ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। କେମିତି ଦିନ ଗୁଡ଼ାକ ଶୀଘ୍ର ଶୀଘ୍ର ହେଇକି ପଳାଉଛି ଆଉ ପରିବାର ସହିତ ମିଶିକି ପୁରା ମସ୍ତି, କେମିତି ଦିନ ଗୁଡ଼ା କଟିଯାଉଛି କିଛି ଜାଣିବି ହେଉନି। ଏସବୁ ମୋମେଣ୍ଟକୁ କ୍ୟାପଚର୍ କରିବା ମୋତେ ବହୁତ ଭଲ ଲାଗେ। ତ କହି ରଖିବି, ବୁଧବାର ଆଉ ଗୁରୁବାର ଯେହେତୁ ପୂଜା ରହୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ତ କହିଲି ଭିଡ଼ିଓ ଲେଟ୍ରେ ଦେବି। ଆଉ ବୁଧବାର ହେଉଛି ପଣାର ଗୋଟେ ଦିନ ପୂର୍ବରୁ ହେଉଛି ଆମର ଏଠି ମେରୁ ପୂଜା ବୋଲି କୁହାଯାଏ। ତ ମେରୁ ପୂଜା କ'ଣ, ମୁଁ ତ ଆପଣମାନଙ୍କୁ ଏ ବର୍ଷ ଆମର କିଛି ଦେଖାଇ ପାରିବିନି, ଯେହେତୁ ଜେଜ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ସେସବୁ ପୂଜା ଆମ ଘରେ ଏ ବର୍ଷ ବନ୍ଦ ହେଇଗଲା। ଏ ପୂଜା, ମୁଖ୍ୟ ପୂଜା ହେଉଛି ଆମର, ଆମ ଘରେ ଏସବୁ ପୂଜା ହୁଏ, ଆମ ଘରେ ସବୁକିଛି ହୁଏ। ଆଉ ବାବା ବି ହେଉଛନ୍ତି ଭଗତା। ତ ସେସବୁ ମୁଁ ଆପଣମାନଙ୍କୁ ଆର ବର୍ଷ ନିଶ୍ଚୟ ଦେଖେଇବି। ଏଇ ବର୍ଷ ତ ମୁଁ କିଛି ହେବନି, ଆଉ ଦେଖେଇ ପାରିବିନି। ଖାଲି ଯେମିତି ମଜାମସ୍ତି, ଖାଇବା ପିଇବା ଏସବୁ ଆଉ। ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ପୂଜା ହୁଏ ଠାକୁରଙ୍କର। ଅଲରେଡ଼ି ତ ଭିଡ଼ିଓରେ ପୋଷ୍ଟ କରିଛି, ଆପଣମାନେ ଦେଖିପାରିବେ। ଆଉ ସଂକ୍ରାନ୍ତିରେ ଦେଖେଇବି କେମିତି କ'ଣ ପଣା ସଂକ୍ରାନ୍ତି ଏଇଠି କେମିତି ପାଳନ କରାଯାଏ। ଆମର ନିଜର ମନ୍ଦିର ଅଛି, ସେଇ ମନ୍ଦିର ବର୍ଷକୁ ଥରେ କେବଳ ଖୋଲାଯାଏ ଆଉ ସେଇଠି ସରୀଶ୍ୱରୀଙ୍କର ପୂଜା କରାଯାଏ। ମୁଁ ଯେତିକି ଜାଣିଛି, ବାସ୍ ଆପଣମାନଙ୍କୁ ସେତିକି ବୁଝେଇକି କହୁଛି। ବୋଉଙ୍କୁ କହିବି, ଆପଣମାନଙ୍କୁ ବହୁତ ଭଲସେ ବୁଝେଇକି କହିପାରିବେ। ତ ଏମିତି ସବୁ ପୂଜାପୂଜି ଚାଲିଛି। ବହୁତ ବଢ଼ିଆ ଲାଗେ ଗାଁର ଏଇ ପୂଜାପୂଜି। ଏ ପୂଜା ମାନେ ଯିଏ ଯେଉଁଠି ବି ଥାଆନ୍ତି, ସମସ୍ତେ ଆସନ୍ତି। ସେମାନେ ଗୋଟେ ମୁଖ୍ୟ ପର୍ବ କହିଲେ ଚଳେ ଆମର ପଣା ସଂକ୍ରାନ୍ତି ପୂଜା। ସମସ୍ତେ ଯେତେ ଯେଉଁଠି ଯେଉଁ ବନ୍ଧୁବାନ୍ଧବ ଥାଆନ୍ତି, ସମସ୍ତେ ଆସନ୍ତି ଏଇ ପୂଜାରେ। ସମସ୍ତଙ୍କ ଘରେ କୁଣିଆ ଥାଆନ୍ତି, ବହୁତ ମଜା ହୁଏ। ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ତ ଆଜି ସବୁ କ'ଣ କ'ଣ ରୋଷେଇ କରୁଛି ଦେଖିପାରୁଥିବେ। ମୁଁ ଏଇଠି ରୋଷେଇ କରୁଛି ମାଟି ହାଣ୍ଡିରେ। ଖାସ କରି ମୁଁ ମାଟି ହାଣ୍ଡିରେ ଆଜି ଘାଣ୍ଟ ବନାଉଛି। ମୁଁ ଘାଣ୍ଟ କରୁଛି ଆଉ ଆଳୁ କଷା ବନାଉଛି। ତ ଏଇଠି ବାଇଗଣ ଆଉ ଝୁଡ଼ଙ୍ଗ ଟିକେ ଏମିତି ଫ୍ରାଏ କରିକି ରଖିଦେଇଛି ଭାଜିକି, ଆଉ ଡାଲି କରିଦେଇଛି, ଆଉ ଚୁଲିରେ ଭାତ ବି ରୋଷେଇ ହେଇଯାଇଛି। ଏସବୁ ସରିଯାଇଛି ମୋର। ଯେ ମୁଁ ଆପଣଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିପାରୁନି ନା କ'ଣ କରିବି, ଟିକେ ଏପଟ ସେପଟ ହେଇକି ରହିଯାଉଛି। ତାହେଲେ ଆସନ୍ତୁ ଦେଖିବା ମୋ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି।
ନିଶ୍ଚିତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମଝିରେ କେବେ ବି ଭିଡ଼ିଓକୁ ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଆପଣମାନେ ୱାଚ୍ କରୁଥାନ୍ତୁ, ବାସ୍ ଦେଖୁଥାନ୍ତୁ ଆଉ ଏଣ୍ଟରଟେନ୍ ହେଉଥାନ୍ତୁ ଆଉ ହସୁଥାନ୍ତୁ। ତ ଦେଖିପାରୁଥିବେ, ଏଇଠି ଚାଲିଛି ଗାଁରେ ଆମର ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେଉଛି ଗାଡ଼ି। ଏଇଠି ମା ମଙ୍ଗଳାଙ୍କ ପାଖରେ ଚାଲିଛି ପୂଜା। ତାପରେ ଦେଖିପାରିବେ, ମା ଭଗବତୀଙ୍କ ପାଖରେ ହେବ ଏବେ ପୂଜା। ତ ମୁଁ ଏଇଠି ଯାଇପାରିନଥିଲି ପୂଜାରେ।
ତରେ ମୋତେ ତ ଛାତ ଉପରୁ ହିଁ ଯିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ନଗଲେ ନ ଚଳେ, ନଗଲେ ନ ଚଳେ। ଯିବା, ଭିଡ଼ିଓ ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆଗ ସବୁ କ'ଣ ହେଉଛି। ୟୋ ୟୋ ଜୋର କା ଝଟକା है यारो से ଲଗା। ମୁଣ୍ଡ ବୁଲେଇ ଦେଲେ ତଳେ ପଡ଼ିବି, ଦରକାର ନାହିଁ। ଦେଖିପାରୁଥିବେ, ମୁଁ ବି ଫ୍ରେଶ୍ ହେଇକି ଆସିଲି। ଆଜି ମମି ନା ବହୁତ ହିଁ କାମରେ ଅଛନ୍ତି, ଭିଡ଼ିଓ କରିପାରୁନାହାନ୍ତି। ତ ଦେଖିପାରୁଥିବେ, ଏଠି ନା ସବୁ ପୂଜା ପାଇଁ କଦଳୀ, ଦୀପ ହଙ୍କା, ଚୁଡ଼ି, ସିନ୍ଦୁର ସବୁ ଆସିଯାଇଛି, ଖାଲି ପୂଜା ହେବ ବାକି। ସବୁ ଖାଇବା ହଙ୍କା ହେଇଛି। ମମି ନା, ମୁଁ କହୁଥିଲି ନା, 2 ଦିନ ଯାକ, ଏବେ 3 ଦିନ ଯାକ ବହୁତ ହିଁ ନା କ'ଣ କହିବି, ଦେଖିଲେ ଜାଣିପାରୁଥିବେ। ଆଉ ଦେଖିପାରୁଥିବେ, ମମି ସବୁ ଖାଇବା ହଙ୍କା ବନେଇକି ଥୋଇଛନ୍ତି। ଆଉ ଏଠି ତ ମୁଁ ଏବେ ଏସି ରୁମ୍ରେ ଥିଲି, ଆସିଲି ବାହାରକୁ, ଦେଖିଲି ପୁରା ଝଡ଼ ହେଇଯାଇଛି। ମୁଁ କହୁଥିଲି ଆପଣମାନଙ୍କୁ ନା, 2 ଦିନ ଯାକ ମମି ବହୁତ ବ୍ୟସ୍ତ, ଆଉ କିଛି ବ୍ଲଗ୍ ହିଁ କରିବା ପାଇଁ ଟାଇମ୍ ନାହିଁ। ଆଉ ସେମିତିରେ ତ ମୁଁ ପଢ଼ାପଢ଼ି ବି ଚାଲିଛି, ବାସ୍ ମୁଁ ମୋର ସବୁ। ଆଉ ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ପିଇସି ଅଙ୍ଗା ଆସିଛନ୍ତି, ତ ବ୍ଲଗ୍ ଦେଖି ଚାଲନ୍ତୁ ଖାଲି। ଦେଖିପାରୁଥିବେ, ମାଟି ହାଣ୍ଡିରେ ଡାଲମା ହେଇଛି। ଓ ୱାଓ, ଦହି ବାଇଗଣ,
ଦହି ବାଇଗଣ, ପକୁଡ଼ି, ଦହିରେ ବି ପକୁଡ଼ି।
ହଁ, ଏଇଟା ବେସନ ତରକାରୀ, ଏଇଟା ଭାତ, ପଣସ କଠା କଷା ହେଇଛି, ଆଳୁ କଷା। ଏଠି ବୋଉ ପ୍ରିପେୟାର କରୁଛି ପକୋଡ଼ା ପାଇଁ, ଭେଣ୍ଡି ହଙ୍ଗା ପକୋଡ଼ା ହବ।
ଆମ ନାନୀ ଆମ ଘରକୁ
ଆମ ବଡ଼ ପିଇସି, ବଡ଼ ସରି, ବଡ଼ ବଡ଼ ପିଇସା ସବୁ ଆସିଛନ୍ତି।
ସେପଟ ଏପଟ ଚେନ୍ଟା ବନ୍ଦ।
ଫାଇନାଲି ଦେଖୁଥିବେ, ଏବେ ଫାଇନାଲି ଟିକେ ଘର କାମ ସବୁ ସାରିକି ଆସିକି ଟିକେ ରେଷ୍ଟ ନେଉଛି। ତାପରେ ଯାଇକି ରୁଟି ବନେଇବି ଆଉ କ'ଣ କ'ଣ କରିବା କଥା କରିବି। ମୋ ସାନର ହେୟାର ଷ୍ଟାଇଲଟା ମସ୍ତ ହେଇଛି ନା ସାନ? ତୁ କ'ଣ ଖାଇଲୁ? କ'ଣ ଖାଇ? ତ ଦେଖିପାରୁଥିବେ, ଏଇଠି ସାନର ମୋର ଚାଲିଛି ମସ୍ତି। ଆମେମାନେ ଏଇଠି ଟିକେ ମଜାମସ୍ତି କରୁଛୁ। ତ ଆଜିର ବ୍ଲଗ୍ଟି ତାହେଲେ ଏଇଠି ହିଁ ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ସକାଳ ସହ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ good night, bye bye, love you all.